ସବୁଠାରୁ ପବିତ୍ର ଗଛ ହେଉଛି ବିଶ୍ୱାସ, ଯାହା ମାଟିରେ ନୁହେଁ ବରଂ ହୃଦୟରେ ବଢ଼ିଥାଏ। ସେ ବିଶ୍ୱାସ କେତେବେଳେ ପାଲଟିଯାଏ ପ୍ରେମ, କେତେବେଳେ ସ୍ନେହ, ଆଉ କେତେବେଳେ ସବୁକିଛି ହରାଇ ହୋଇଯିବା ପାଇଁ ଅନ୍ୟ କାହାର। ଛାଡ଼ନ୍ତୁ ନା ଏସବୁ, ଆସନ୍ତୁ ଏ ବିଶ୍ୱାସ ହରାଇଥିବା ଦୁଇ ଜଣ ପକ୍ଷୀଙ୍କ କଥା କହିବି, ଯାହାକି ଇସାରା କରୁଛି ଆଜିକାଲି ସମାଜ ଆଡ଼କୁ। ଆସନ୍ତୁ ନା। ଦୁଇଟି ଚଢ଼େଇ ଗୋଟିଏ ଗଛରେ ବସା ବାନ୍ଧି ରହିଥାନ୍ତି। ଦୁଇ ଜଣଙ୍କ ମଧ୍ୟରେ ଏମିତି ପ୍ରେମ ଥାଏ ଯେ ଅନ୍ୟମାନେ ଦେଖିଲେ ତାକୁ ଈର୍ଷା କରନ୍ତି। ଥରେ ଦୁଇ ଜଣଙ୍କ ମଧ୍ୟରୁ ପ୍ରଥମ ଜଣେ ଦ୍ୱିତୀୟ ଜଣକୁ କହିଲା, ମୋତେ ତୁମେ ଛାଡ଼ି ଚାଲିଯିବନି ତ? ମୁଁ ତୁମ ବିନା ମରିଯିବି। ଦ୍ୱିତୀୟ ଜଣକ କହିଲା, ତୁ କ'ଣ ମୋତେ ଏତେ ଭଲ ପାଉ? ଚଢ଼େଇ ଜଣକ କହିଲା, ହଁ, ମୁଁ ତୁମକୁ ବହୁତ ଭଲ ପାଏ। ଦ୍ୱିତୀୟ ଚଢ଼େଇର ବିଶ୍ୱାସ ଆସିଗଲା। ସେ କ'ଣ କଲା ନା, ତା ଭଲ ପାଇବାରେ ଏତେ ଅନ୍ଧ ହୋଇଯାଇଥିଲା ଯେ ତା ପର ଦୁଇଟିକୁ କାଟିଦେଲା ଏବଂ ପ୍ରଥମ ଚଢ଼େଇକୁ କହିଲା, ଦେଖିଲୁ ତ, ମୁଁ ଆଉ ନା ଉଡ଼ିପାରିବି ନା ତୋତେ କୁଆଡ଼େ ଛାଡ଼ି ଯାଇପାରିବି। ପ୍ରଥମ ଚଢ଼େଇର ଆଖିରେ ଲୁହ ଆସିଗଲା। ସେ ତାକୁ କୁଣ୍ଡାଇ କାନ୍ଦିଲା। ସେମାନେ ଖୁସିରେ ରହିଲେ। ଦିନେ ଜୋରରେ ଝଡ଼ି ତୁଫାନ ହେଲା। ପ୍ରଥମ ଚଢ଼େଇ ଉଡ଼ି ଅନ୍ୟତ୍ର ଚାଲିଯିବା ପାଇଁ ବାହାରିଲା। ଦ୍ୱିତୀୟ ଚଢ଼େଇର ମନ ବହୁତ ଦୁଃଖ ହେଲା। ଦ୍ୱିତୀୟ ଚଢ଼େଇ ଉଡ଼ିପାରିବନି ତ, ତାର ଡେଣା କଟା ହୋଇଛି। ତଥାପି ସେ କହିଲା, ତୁମେ ତୁମର ନିଜର ଯତ୍ନ ନେବ, ଆସ୍ତେ ଆସ୍ତେ ଯିବ। ବର୍ଷା ଛାଡ଼ିଗଲା। 2 ଦିନ ପରେ ପ୍ରଥମ ଚଢ଼େଇ ଆସି ଦେଖିଲା ଦ୍ୱିତୀୟ ଚଢ଼େଇଟି ମରି ପଡ଼ିଛି ଆଉ ତା ଡାଳରେ ଲେଖିଦେଇ ଯାଇଛି, ହେ ମୋର ପ୍ରିୟ, ତୁମେ ଗଲାବେଳେ ତ ଟିକିଏ କହିଦେଇ ଯାଇଥାନ୍ତ ଯେ ମୋତେ ତୁମେ ସତରେ ଭଲ ପାଅ ବୋଲି, ଆଉ ସ୍ନେହରେ କହିଥାନ୍ତ ତୁମେ ତୁମର ଯତ୍ନ ନେବ ବୋଲି। 2 ଦିନ ହେବ ତୁମେ ଲେଉଟି ଆସିବାର ପ୍ରତିଶ୍ରୁତିରେ ମୁଁ ସଜାଇ ଚାଲିଥିଲି ବାଲିଗଡ଼ି, ଖାସ୍ ତୁମ ପାଇଁ। ସକାଳ ହୁଏ, ମୁଁ ଛଟପଟ ହୁଏ, ତଥାପି ମୁଁ ଅପେକ୍ଷା କରେ, ପୁଣି ସେଇ ବାଲିଘଡ଼ି ସଜାଡ଼େ, କାଳେ ତୁମେ ସନ୍ଧ୍ୟାକୁ ଫେରିବାର ଅପେକ୍ଷାରେ ଆଉ ଅପେକ୍ଷାରେ। ଏମିତି ହିଁ ଆଜିକାଲିର ସମାଜରେ ଘଟୁଛି ବନ୍ଧୁ, ଆପଣମାନେ ନିଜେ ନିଜେ ପରଖି ନିଅନ୍ତୁ।